ଭାଗ ନେଇଛନ୍ତି ସେମାନେ ଆମର ଭୋଜନ ମଣ୍ଡପ ଯୋଉ ଅଛି ସେପଟେ ଆମେ ସାକ୍ଷାତ କରିବା। ସମୀର ଗୁରୁଜୀ ସେଠି ଅଛନ୍ତି, ତାଙ୍କୁ ସାକ୍ଷାତ କରିବା। ସମୀର ଗୁରୁଜୀଙ୍କ ପାଖରେ ଯାଇକି ସାକ୍ଷାତ କରିବା। ସମସ୍ତ ଭାଇମାନେ ଷଷ୍ଠ ଶ୍ରେଣୀର ବିଶେଷ ଧ୍ୟାନ ଦେବେ, ଯେଉଁମାନେ ଶାରୀରିକ ପ୍ରଦର୍ଶନ ପାଇଁ ଭାଗ ନେଇଛନ୍ତି। ସୁଜଲ ମେହେର।
ଆଗରୁ ଟିକେ କରନ୍ତୁ।
ହରି ଓମ୍। ଏବେ ଆମର ଅତିଥିଗଣ ଆମର ଏଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପାଇଁ ଆଗେଇ ଆସିଛନ୍ତି। ତାଙ୍କୁ ଆଜିର ଏଇ ଭବ୍ୟ ଦିବ୍ୟ ସମାରୋହରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଟଣାଗଡ଼। ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା, ମାତୃମଣ୍ଡଳୀ, ପିତୃମଣ୍ଡଳୀ ସମସ୍ତଙ୍କୁ ଆଜିକାର ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଆମର ମୁଖ୍ୟ ଅତିଥି ଗଣ ସମସ୍ତେ ଏବେ ଆମର ସୂଚି ଆସ, ସୂଚି। ହରି ଓମ୍। ଆଜିର ଏଇ ଭବ୍ୟ ଦିବ୍ୟ ବାର୍ଷିକ ଉତ୍ସବ ଅବସରରେ ବର୍ତ୍ତମାନ ଆମର ମୁଖ୍ୟ ଅତିଥିଗଣ ଆମର ଭାରତ ମାତାର ପୂଜନ ପାଇଁ ଆଗେଇଛନ୍ତି। ସମସ୍ତଙ୍କୁ ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ।
ନିତ୍ୟଧାୟାତି ଯୋଗିନା କୌରବମୁଖଦं ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ।
ମହକିଲା କିଆ ଫୁଲ କୋକିଳରେ। ଆସୁଛେ ହେଲ ବୁଝଲ କେଁ?
କାଣା ଖାଲି ପୁଟପୁଟି ହଉଥିସନ ହୋ?
ତମର କ୍ୟା ଗଲା ହୋ?
ହୋ ରେ, କେତେ ଚାଖି ଏସ।
କାଣା ଖରାପ ଭାବଲ ଫେର?
ଭାବଲେ ହେଲେ କ୍ୟା କରମି ଯେ?
ଲବଙ୍ଗ ଲତା ମୁର୍ଗ ମୁକୁତାରେ ହସି ପଦେ କହ କଥା। ଲବଙ୍ଗ ଲତା ମୁର୍ଗ ମୁକୁତାରେ।
ଇବା ରୋହନ ରୋହନ ରୋହନ, କାହିଁ ଯାଉଛନ୍? ଇ ସବୁ ଜିନିଷ ନି ଦେଖିଲେ କେନ୍ତା କରି ଜାନବେ ଆମର ଶିଶୁ ମନ୍ଦିରର ମନର କଥା କି? ଯାଇ ଫୁଲରେ ଆରେ ଯାଇ ଫୁଲ ଆକାଶ ନୀଳ ବରନ, ପାଏନ ପରବତ ନଦୀ ଚରଣ, ପାଏନ ପରବତ ନଦୀ ଚରଣ, ସତରେ ଧନ ଯାଇ ଫୁଲ ଏକା ଘିନି ଅଛି ମନ, ବୁଝିଲ? ହୋଏ ହୋଏ ସତରେ ଧନ ଗଛ ନାଇଁ କାଟନ, ସତରେ ଧନ ଗଛ ନାଇଁ କାଟନ, ସତରେ ଧନ ଗଛ ନାଇଁ କାଟନ। ଆମର ଏ ପ୍ରକୃତିରେ ଗଛ ଖୁଟ କେତେ ଅଏଲ ଦିଶି, ହେଲେ ଏ ମନୁଷ କେନ୍ ବୁଝୁଛି ଗଛ ଖୁଟର ମାନ ମହତ କି?
ଥରେ ଭାବୁନ୍ ତ, ହେନ ରହୁଥିବା ଚେରେ ଚିରଗୁଲ ମାନକେ କେତେ ଅସୁବିଧା ହେଉଥିବା ଯେ।
ହେଥିଲାଗି ତ ଆଜ୍ଞା ଇ ଗଛ ଖୁଟକେ ନାଇଁ କାଟୁନ।
ଆର୍ ପ୍ରକୃତିର ସୌନ୍ଦର୍ଯ୍ୟକେ ଉପଭୋଗ ଆର୍ ଉପଯୋଗ କରୁନ୍।
ତ ଆସୁନ୍, ଆମର ମାଏନ୍ ପାଏନ୍ ପବନ କେ ନେଇ କରି ଆସୁଛନ୍ ଆମର 9 କ୍ଲାସର ବହେନ ମାନେ ଡାନ୍ସ କରବା ଲାଗି।
ର ର ର ର, ଡାନ୍ସ କରସନ୍ କେଁ?
ପଛେ ଫଟୋ ହେବ କହୁଛେ ହୋ, ପଛେ ଫଟୋ ହେବ କହୁଛେ।
ହେନ୍ତା ହେଲେ ଆମର ଫଟୋ ବି ଦଉଥିବୁ ବାବା।
ଏବେ ତ ଲୋକ ଫଟୋ ଉଠେଇ କରି ଯାଇ ତାଇ ଛାଡ଼ି ଦଉଛନ୍, ଆମକେ ଏନ୍ତା।